ଟେକା ବିଧି କୁହାଯାଏ।
ଏଇ ଦିନ ମାନଙ୍କରେ ସବୁ ବର୍ଷ କୁମାର ପୂର୍ଣ୍ଣିମା ପଡ଼େ। ଏ ବର୍ଷ ଗ୍ରହଣ ଲାଗିବାରୁ ଆମେ ଦିନରୁ ଦିନ ଥାଉଁ ଥାଉଁ ପୂଜା ଆରମ୍ଭ କରିଦେଲୁ। କିନ୍ତୁ ସନ୍ଧ୍ୟାବେଳେ ପୂଜା ହୁଏ। ଝିଅମାନେ ଚଉରା ମୂଳରେ ଥାଇକି ବନ୍ଦାପନା କରନ୍ତି, ଚନ୍ଦ୍ରମାକୁ ବନ୍ଦାପନା କରନ୍ତି। ନୂଆ ଲୁଗା ପିଠା ପଣା ଖାଇକି ସମସ୍ତେ ମୌଜ କରନ୍ତି। ଗୀତ, କୁମାର ପୂର୍ଣ୍ଣିମା ଗୀତ ଗାଆନ୍ତି। ଆଉ ହେଉଛି ମହା ଆନନ୍ଦ ମନରେ ଛୁଆମାନେ ନାଚି ବୁଲିକି ଚଉରା ଚାରିପଟରେ ଘୁରି ବୁଲନ୍ତି। ଆଉ ହେଉଛି ଏଇ ଦିନମାନଙ୍କରେ ଲକ୍ଷ୍ମୀ ପୂଜା ପାଳନ କରାଯାଏ।
କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ଚଉରା ଆଗରେ ମୁରୁଜରେ ବିଭିନ୍ନ ପ୍ରକାର ଚିତ୍ର କରାଯାଇଥାଏ ଓ ଚଉରାକୁ ଫୁଲ ଓ ସିନ୍ଦୁରରେ ସଜାଯାଇଥାଏ। ତେବେ ଚଳିତ ବର୍ଷ କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ିଥିବାରୁ ସନ୍ଧ୍ୟାରେ ଚାନ୍ଦ ପୂଜା ପରିବର୍ତ୍ତେ ଅପରାହ୍ନ ସମୟରେ ଚାନ୍ଦ ପୂଜା ହୋଇଥିବା ଦେଖିବାକୁ ମିଳିଥିଲା। ସେହିଭଳି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବାହାଳ ସାହିରେ ଘରେ ଘରେ କୁମାରୀମାନେ ନୂଆ ବସ୍ତ୍ର ପିନ୍ଧି ସଜବାଜ ହୋଇ ଘରର ତୁଳସୀ ଚଉରା ମୂଳେ ଚାନ୍ଦ ବନ୍ଦାଣ କରିଥିଲେ। ତେବେ ଏହି କୁମାର ପୂର୍ଣ୍ଣିମା ବାଲେଶ୍ୱର ବାହାଳ ସାହିରେ ଧୁମଧାମରେ ପାଳିତ ହୋଇଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।